ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ।
ବିଜେପିର ଏକ ବର୍ଷ ପୂର୍ତ୍ତିକୁ ସହିପାରୁନାହାନ୍ତି ବିରୋଧୀ। ବିଜେଡି ସହିପାରୁନି, କଂଗ୍ରେସ ଦେଖିପାରୁନି। ବିଜେପିର ଏକ ବର୍ଷ ଉତ୍ସବରେ ବିରୋଧୀଙ୍କ ଘମାଘୋଟ ପ୍ରତିବାଦ। ସବୁ ଦଳମାନଙ୍କ ଶାସନ ଓଡ଼ିଶାବାସୀ ଦେଖିଛନ୍ତି, ଓଡ଼ିଶାବାସୀ ସହିଛନ୍ତି। କିଏ କେତେ ବର୍ଷରେ କେତେ ଉନ୍ନତି କଲା, କିଏ କେତେ ବର୍ଷରେ ଜନତାଙ୍କୁ କେତେ ଠକିଲା, ତାର ଗୋଟି ଗୋଟି କରି ହିସାବ ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ ପାଟି ପାଟିରେ। ଆଜି ଭାରତୀୟ ଜନତା ପାର୍ଟି ତଥା ମୋହନ ସରକାରଙ୍କୁ ଏକ ବର୍ଷ ପୂରଣ ହୋଇଥିବା ବେଳେ ବିରୋଧୀଙ୍କର ଜଳାପୋଡ଼ା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଗୋଟିଏ ପଟେ ଏକ ବର୍ଷ ପୂର୍ତ୍ତି ଉତ୍ସବ ଚାଲିଛି, ଅନ୍ୟପଟେ ସରକାରଙ୍କୁ ବଦନାମ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ। ଲାଗୁଥିଲା ଯେମିତି ନିଜର 24 ବର୍ଷର ଦୁର୍ନୀତିକୁ ନିଜେ ପାଟିରେ ଗାଇ ଚାଲିଛନ୍ତି। ଥରେ ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଏକ ଦୁର୍ନୀତି ଅନେକ, ବର୍ଷ ଏକ ଧର୍ଷଣ ଅନେକ, ବର୍ଷ ଏକ ଅତ୍ୟାଚାର ବଳାତ୍କାର ଅନେକ, ବର୍ଷ ଏକ ଶିଶୁ ବିକ୍ରି ଅନେକ, ବର୍ଷ ଏକ କଟନୀ ଛଟନୀ ଅନେକ, ବର୍ଷ ଏକ ଆପଣଙ୍କର ଦରଦାମ ବୃଦ୍ଧି ଅନେକ, ବର୍ଷ ଏକ ଓଡ଼ିଶାର ଋଣଭାର ବଢ଼ିଛି ଅନେକ, ବର୍ଷ ଏକ କେନ୍ଦ୍ରୀୟ ଅବହେଳା ଅନେକ, ବର୍ଷ ଏକ ଏଠି ବୁଢ଼ାବୁଢ଼ୀଙ୍କୁ 60 ବର୍ଷ ପରେ ଭତ୍ତା ଦେବ କହିଥିଲ ଦେଲନି, ଏ ଠକାମି ଅନେକ, ବର୍ଷ ଏକ ମହାନଦୀରେ ପାଣି ନାହିଁ, ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି, ଇଏ ଅନେକ। ତେଣୁକରି ବର୍ଷ ଏକର ଉପଲବ୍ଧି କହିଲେ ସରିବନି।
ଶୁଣିଲେ ତ, ଗୋଟିଏ ବର୍ଷରେ ଯଦି ବିଜେପି ଏତିକି ଦୁର୍ନୀତି କରିଛି ବୋଲି ନିଜେ ବିଧାୟକ କହୁଛନ୍ତି, ତା ମାନେ 24 ବର୍ଷରେ ବିଜେଡି କେତେ ଦୁର୍ନୀତି କରିଥିବ ତାର ହିସାବ ନଥିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ବିଜେପି ଇସ୍ତାହାରରେ ଯାହା ଯାହା କହିଥିଲା ଗୋଟି ଗୋଟି କରି ପୂରଣ କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏହା ସହ ନିଜେ ମୁଖ୍ୟମନ୍ତ୍ରୀ ଏକ ବର୍ଷର ରିପୋର୍ଟ କାର୍ଡକୁ ସର୍ବସମ୍ମୁଖରେ ଦେଇଥିଲେ। କିନ୍ତୁ 24 ବର୍ଷର ବିଜେଡି ସରକାର 24 ବର୍ଷରେ ଥରେ ବି ରିପୋର୍ଟ କାର୍ଡ ଦେଇଥିବା କାହାରି ନଜିର ନାହିଁ।
30ଟି ଜିଲ୍ଲାକୁ ଗସ୍ତ କରିଛି ଏବଂ ସେମାନଙ୍କର ବିଭିନ୍ନ ସାଂସ୍କୃତିକ ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଏହାଦ୍ୱାରା ଓଡ଼ିଶାର ସବୁ ଅଞ୍ଚଳର ବିକାଶର ଚିତ୍ର ମୋ ଆଖି ସାମ୍ନାରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଏହା ସହିତ ଗରିବ ଦୁଃଖୀ ଲୋକଙ୍କର ଅଭିଯୋଗର ସମାଧାନ ପାଇଁ ବହୁତ ବଡ଼ କାର୍ଯ୍ୟକ୍ରମ ଆମ ସରକାର ନେଇଛନ୍ତି ଏବଂ ସେଥିରେ ମୁଁ ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ବାହାରେ ସମ୍ବଲପୁରରେ, ଆଗାମୀ ଦିନରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଏ କାର୍ଯ୍ୟକ୍ରମକୁ ଯୋଜନା ଭିତରେ ରଖିବା ସହିତ ସେମାନଙ୍କର ଅଭିଯୋଗର ସମାଧାନକୁ ଆମେ ଯେତେବେଳେ ଭୁବନେଶ୍ୱରରେ, ସମ୍ବଲପୁରରେ ସେମାନଙ୍କର ଦରଖାସ୍ତ ସହ ସେମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଯାଇ ସମ୍ପୂର୍ଣ୍ଣ ଭାବରେ ପୁରା ସରକାରୀ କଳକୁ କାମରେ ଲଗେଇବା ଏବଂ ସେଠାରେ ହିଁ ସିଙ୍ଗିଲ ୱିଣ୍ଡୋ ଅର୍ଥାତ୍ ଅନ୍ the ସ୍ପଟ୍ରେ ଡିସିସନ୍ ନେବା ଆଧାରରେ ଆମେ ସମ୍ପୂର୍ଣ୍ଣ ଭାବରେ ରୋଗୀଟିଏ ହେଉ ବା ଦିବ୍ୟାଙ୍ଗଟିଏ ହେଉ, କୌଣସି ଦୁଃଖୀଟିଏ ହେଉ ବା ଅସହାୟ ବୃଦ୍ଧା ବୃଦ୍ଧ ଲୋକଟିଏ ହେଉ, ତା ପାଇଁ ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବାର ଏ କାର୍ଯ୍ୟକ୍ରମକୁ ଅତି ପାଖରୁ ଗୋଟିଏ ବର୍ଷ ଭିତରେ ପ୍ରତି ସୋମବାରକୁ ସୋମବାରରେ ଲୋକଙ୍କର ଦୁଃଖ ଶୁଣିବା କାର୍ଯ୍ୟକ୍ରମକୁ ଆଜି ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ ସହିତ ଏହାକୁ ସଫଳ ରୂପାୟନ କରିବା ଆଜି ଆମ ସରକାର ସେଦିନର ସେଇ ତୃତୀୟ ମହଲା ଆଉ ଜନତାଙ୍କର ଭିତରେ ଯେଉଁ ବ୍ୟବଧାନ, ତାକୁ ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଛନ୍ତି।
ଯଦି କିଛି ବିଜେଡି ଓ ବିଜେପି କରିଥିବା କାର୍ଯ୍ୟ ମଧ୍ୟରେ ତଫାତ୍ ଦେଖାଯାଏ, ତେବେ ବିଜେଡି ବନ୍ଦ କରିଥିଲା ଶ୍ରୀମନ୍ଦିରର ତିନି ଦ୍ୱାର, ବିଜେପି ଆସୁ ଆସୁ ଖୋଲିଲା ଚାରି ଦ୍ୱାର। ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ସମାଧାନ କରିପାରିଲାନି ବିଜେଡି। ମାତ୍ର 50 ଘଣ୍ଟାରେ ଦୃଷ୍ଟିବାଧିତ ମା କୋଳକୁ ଶିଶୁପୁତ୍ରକୁ ଫେରାଇ ଦେଲା ବିଜେପି। ବିଜେପି ଶାସନ ବେଳେ ଚାବିର ଆଳ ଦେଖାଇ ଖୋଲି ନଥିଲେ ରତ୍ନଭଣ୍ଡାର, ବିଜେପି ଆସୁ ଆସୁ ଖୋଲିଲେ ରତ୍ନଭଣ୍ଡାର। ବିଜେଡି ସମୟରେ ଚାଲିଥିଲା ବାବୁରାଜ, ବିଜେପିରେ ଚାଲିଛି ଜନତାଙ୍କ ରାଜ। ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ ନବୀନ, କିନ୍ତୁ ଜନତାଙ୍କୁ ବସାଇ ଗୋଟି ଗୋଟି କରି ଅଭିଯୋଗ ଶୁଣୁଛନ୍ତି ମୋହନ। ତେବେ ସେପଟେ କଂଗ୍ରେସ ମଧ୍ୟ ବିଜେପିର ଏକ ବର୍ଷ ପୂର୍ତ୍ତିରେ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି।
ଏ ସରକାରର ଏ ଗୋଟିଏ ବର୍ଷରେ ତାକୁ ଆମେ କହୁଛୁ ବର୍ଷ ଏକ ପ୍ରତାରଣା ଅନେକ। ଏବଂ ଆପଣ ଦେଖୁଛନ୍ତି ମୋର ପକେଟରେ ଗୋଟେ କାଗଜ ଅଛି, ଏଇଟା ହେଉଛି ଗୋଟେ ପକେଟରେ ସେମାନେ ଗୋଟେ ବର୍ଷର ବିକାଶ ରଖିଛନ୍ତି। ଆଜି ସେମାନେ ଯୋଉଟା ବାଣ୍ଟିଛନ୍ତି ଗୋଟେ ପକେଟରେ ରଖିବା ପାଇଁ ବାଣ୍ଟିଛନ୍ତି। ଦେଖୁଥିବେ ସେମାନେ କ'ଣ ବିକାଶ କରିଛନ୍ତି। ଭଲ ହୁଅନ୍ତା ଯଦି ପ୍ରତାରଣା ଯୋଉଟା ହେଇଛି ତାକୁ ବି ଦେଇଥାନ୍ତେ ବେଲେ ତାଙ୍କୁ ମୌକା ମିଳିଥାନ୍ତା ନିଜକୁ ସୁଧାରିବା ପାଇଁ, ସରକାର ତାର ଅଭ୍ୟାସକୁ ସୁଧାରିବା ପାଇଁ ମୌକା ମିଳିଥାନ୍ତା। ତେଣୁ ସେଟା ହେଇପାରିଲା ନାହିଁ।
ବର୍ଷ ବର୍ଷ ଧରି ହୋଇନଥିବା କାର୍ଯ୍ୟକୁ ମାତ୍ର 12 ମାସରେ କରି ଦେଖାଇଥିବା ବିଜେପି ସରକାର ଆଗକୁ ଆହୁରି ଅନେକ କାର୍ଯ୍ୟ କରିବାର ସଂକଳ୍ପ ନେଇଛନ୍ତି।
5 ବର୍ଷ ଭିତରେ ସେମାନଙ୍କର ଯାହା ସବୁ ବିଶେଷ କରି ମୁଖ୍ୟ ପ୍ରତିଶ୍ରୁତି ସେଗୁଡ଼ିକ ପରିପାଳନ ହେଇଛି କି ନାହିଁ ତାରି ଉପରେ ହିଁ ଜନାଦେଶ ହେଇଥାଏ, ପରବର୍ତ୍ତୀ ନିର୍ବାଚନ ସେମାନେ ସମ୍ମୁଖୀନ ହେଇଥାନ୍ତି। ଏଣୁ ମୁଁ ଭାବୁଛି ସେମିତି ବିଶେଷ କିଛି ସମୟ ଅତିକ୍ରାନ୍ତ ହେଇନାହିଁ, ଯଦିଓ ଅନେକ କଥା କୁହାଯାଉଛି ଉଭୟ ଶାସକ ଓ ବିରୋଧୀ ଦଳ ପକ୍ଷରୁ। ଶାସକ ଦଳ ତ ନିଶ୍ଚିତ ଭାବରେ ସେମାନଙ୍କର ବର୍ଷ ପୂର୍ତ୍ତିରେ କହିବେ, ଅନେକ ସଫଳତାର କାହାଣୀ ସେମାନେ ବଖାଣିବେ। ଅନ୍ୟପକ୍ଷରେ ବିରୋଧୀ ଦଳ ନିଶ୍ଚିତ ଭାବରେ ତାକୁ ପ୍ରତିରୋଧ କରିବ, ତାଙ୍କର ଯେଉଁ ତ୍ରୁଟି ବିଚ୍ୟୁତି ଅଛି ତାକୁ ନେଇକି ସମାଲୋଚନା କରିବ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।